ଆଜିର ପ୍ରଥମ ଖବର, ବଡ଼ ଆଲର୍ଟ ଜାରି କଲା ଆଇଏମ୍ଡି, ଏସବୁ ଜିଲ୍ଲାରେ ପ୍ରବଳ ବର୍ଷା। ଭାରତୀୟ ପାଣିପାଗ ବିଭାଗର ମହାନିର୍ଦ୍ଦେଶକ ଡକ୍ଟର ଏମ୍ ମହାପାତ୍ର କହିଛନ୍ତି ଯେ ଚଳିତ ବର୍ଷ ମୋଟ ବର୍ଷା ସାଧାରଣ ହାରାହାରି ପ୍ରାୟ 92% ହେବ ବୋଲି ଆକଳନ କରାଯାଇଛି। ତଥାପି 5% ପର୍ଯ୍ୟନ୍ତ ପରିବର୍ତ୍ତନ ସମ୍ଭବ। ପାଣିପାଗ ବିଭାଗ ସ୍ପଷ୍ଟ କରିଛି ଯେ ପ୍ରଶାନ୍ତ ମହାସାଗରରେ ବର୍ତ୍ତମାନ ବିକଶିତ ହେଉଥିବା ଏଲ୍ ନିନୋ ଚଳିତ ବର୍ଷ ମୌସୁମୀର ଅଗ୍ରଗତିରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରତିବନ୍ଧକ ଭାବରେ ଉଭା ହୋଇପାରେ। ପାଣିପାଗ ମଡେଲଗୁଡ଼ିକ ସୂଚିତ କରୁଛି ଯେ ଜୁନ୍ ପ୍ରାୟ ଏଲ୍ ନିନୋ ବିକଶିତ ହୋଇପାରେ, ଯାହା ସମ୍ଭାବ୍ୟ ଭାବରେ ମୌସୁମୀର ଗତିକୁ ମନ୍ଥର କରିଦେବ। ମୌସୁମୀର ପ୍ରତୀକ୍ଷିତ ମନ୍ଥରତା ସହିତ ଉତ୍ତର ଭାରତର ବାସିନ୍ଦାମାନଙ୍କୁ ଦିଲ୍ଲୀ ଏନ୍ସିଆର୍ ସମେତ ବର୍ତ୍ତମାନ ପାଇଁ ପ୍ରବଳ ଗରମ ସହ୍ୟ କରିବାକୁ ପଡ଼ିବ। ଆଇଏମ୍ଡି ଅନୁଯାୟୀ ଆସନ୍ତା ସପ୍ତାହ ସୁଦ୍ଧା ସର୍ବାଧିକ ତାପମାତ୍ରା 38ରୁ 40 ଡିଗ୍ରୀ ସେଲସିୟସ୍ ମଧ୍ୟରେ ବୃଦ୍ଧି ପାଇପାରେ। ଆଗାମୀ ଦିନରେ ଲୋକଙ୍କୁ ପ୍ରବଳ ଗରମ ପ୍ରବାହର ସମ୍ମୁଖୀନ ହେବାକୁ ପଡ଼ିପାରେ। ତେଣୁ ସେମାନଙ୍କୁ ସେମାନଙ୍କର ସ୍ୱାସ୍ଥ୍ୟର ବିଶେଷ ଯତ୍ନ ନେବାକୁ ପରାମର୍ଶ ଦିଆଯାଇଛି। ପରବର୍ତ୍ତୀ ଖବର, ନୂଆ ପାଞ୍ଜିରେ ଏବର୍ଷ ଚାରୋଟି ପରାଗ ଓ ଛଅଟି ଗ୍ରହଣ, ଜାଣନ୍ତୁ କେବେ ପଡ଼ିବ। ଶ୍ରୀମନ୍ଦିର ପ୍ରଚଳନ ହେଲା ନୂଆ ପାଞ୍ଜି। ପଞ୍ଜିକା ଅନୁସାରେ 2026-27 ମସିହାରେ ମୋଟ ଚାରୋଟି ସୂର୍ଯ୍ୟପରାଗ ଓ ଚନ୍ଦ୍ରଗ୍ରହଣ ହେବ। ଏବର୍ଷ ଗୋଟିଏ ପୂର୍ଣ୍ଣଗ୍ରାସ ସୂର୍ଯ୍ୟପରାଗ, କଙ୍କଡ଼ାକୃତି ସୂର୍ଯ୍ୟପରାଗ, ଆଂଶିକ ଚନ୍ଦ୍ରଗ୍ରହଣ ଓ ଉପଛାୟାଜନିତ ଚନ୍ଦ୍ରଗ୍ରହଣ ହେବ। 1 ଅଗଷ୍ଟ 12 ତାରିଖରେ ପୂର୍ଣ୍ଣଗ୍ରାସ ସୂର୍ଯ୍ୟପରାଗ ହେବ। ଏହି ସୂର୍ଯ୍ୟପରାଗ ଉତ୍ତର ଆମେରିକା, ପଶ୍ଚିମ ଆଫ୍ରିକା, ୟୁରୋପ ଆଦି ଅଞ୍ଚଳରେ ଦୃଶ୍ୟ ହେବ। 2 ଅଗଷ୍ଟ 28ରେ ଆଂଶିକ ଚନ୍ଦ୍ରଗ୍ରହଣ ହେବ। 3 2027 ଫେବୃଆରୀରେ କଙ୍କଡ଼ାକୃତି ସୂର୍ଯ୍ୟପରାଗ ହେବ। 4 2027 ଫେବୃଆରୀ 20ରେ ଉପଛାୟାଜନିତ ଚନ୍ଦ୍ରଗ୍ରହଣ ହେବ। ପରବର୍ତ୍ତୀ ଖବର, ଶ୍ରମିକଙ୍କ ପାଇଁ ରାଜ୍ୟ ସରକାରଙ୍କ ବଡ଼ ଘୋଷଣା। ଓଭରଟାଇମ୍ କଲେ ମିଳିବ ଦୁଇଗୁଣା ଦରମା, ସିଧାସଳଖ ଆକାଉଣ୍ଟକୁ ଯିବ ଟଙ୍କା। ଉତ୍ତରପ୍ରଦେଶର ଯୋଗୀ ଆଦିତ୍ୟନାଥ ସରକାର ଶ୍ରମିକମାନଙ୍କ ହିତ ପାଇଁ ଏକ ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ବିଶେଷ କରି ନୋଏଡା ଏବଂ ଆଖପାଖ ଶିଳ୍ପ ଅଞ୍ଚଳର ଶ୍ରମିକମାନେ ଏବେ ନୂତନ ଶ୍ରମ ନୀତିରୁ ସିଧାସଳଖ ଲାଭ ପାଇବେ। ସରକାରଙ୍କ ନୂତନ ନିୟମ ଅନୁଯାୟୀ ଯଦି ଜଣେ ଶ୍ରମିକ ନିର୍ଦ୍ଧାରିତ ସମୟଠାରୁ ଅଧିକ ସମୟ କାମ କରନ୍ତି, ଅର୍ଥାତ୍ ଓଭରଟାଇମ୍, ତେବେ ସେମାନେ ଏବେ ସେମାନଙ୍କର ସାଧାରଣ ମଜୁରୀର ଦୁଇ ଗୁଣା ପାଇବେ। ଶ୍ରମିକମାନଙ୍କ କଠିନ ପରିଶ୍ରମର ଉପଯୁକ୍ତ ସ୍ୱୀକୃତି ସୁନିଶ୍ଚିତ କରିବା ପାଇଁ ଏହି ନିଷ୍ପତ୍ତି ନିଆଯାଇଛି। ପୂର୍ବରୁ ଅନେକ ସ୍ଥାନରେ ଓଭରଟାଇମ୍ ଠିକ୍ ଭାବରେ ପ୍ରଦାନ କରାଯାଉନଥିଲା, ଯାହାଫଳରେ ଶ୍ରମିକମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଥିଲା। ଏହା ସହିତ ଆଉ ଏକ ପ୍ରମୁଖ ପରିବର୍ତ୍ତନ ହେଉଛି ଯେ ଶ୍ରମିକଙ୍କ ଦରମା ଏବେ ସିଧାସଳଖ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସ୍ଥାନାନ୍ତରିତ ହେବ। ଏହା ସ୍ୱଚ୍ଛତା ବୃଦ୍ଧି କରିବ ଏବଂ ମଧ୍ୟସ୍ଥିଙ୍କ ଭୂମିକା ଦୂର କରିବ। ଶ୍ରମିକମାନେ ସମୟ ଅନୁସାରେ ଦେୟ ମଧ୍ୟ ପାଇବେ, ଯାହା ସେମାନଙ୍କର ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିବ। ପରବର୍ତ୍ତୀ ଖବର, ଆକାଉଣ୍ଟକୁ ଆସିବ ମୋଟା ଅଙ୍କର ଟଙ୍କା। ମାତ୍ର 300 ଟଙ୍କା ଜମା କରି ପାଇବେ 15 ଲକ୍ଷ, ସୁଧ ଟଙ୍କାରେ ହେବେ ମାଲାମାଲ। ପ୍ରତ୍ୟେକ ବ୍ୟକ୍ତି ସର୍ବଦା ଭବିଷ୍ୟତ ପାଇଁ ସେମାନଙ୍କର କଷ୍ଟ ଅର୍ଜିତ ଆୟର ଏକ ଅଂଶ ଅଲଗା ରଖନ୍ତି। କିନ୍ତୁ ବର୍ଦ୍ଧିତ ମୁଦ୍ରାସ୍ଫୀତିର ଏହି ଯୁଗରେ କେବଳ ଟଙ୍କା ସଞ୍ଚୟ କରିବା ଯଥେଷ୍ଟ ନୁହେଁ, ସେହି ଟଙ୍କାକୁ ସଠିକ୍ ଏବଂ ସୁରକ୍ଷିତ ରାସ୍ତାରେ ନିବେଶ କରିବା ମଧ୍ୟ ସମାନ ଭାବରେ ଗୁରୁତ୍ୱପୂର୍ଣ୍ଣ। ଏହି ଆବଶ୍ୟକତା ପୂରଣ କରିବା ପାଇଁ ପୋଷ୍ଟ ଅଫିସର କ୍ଷୁଦ୍ର ସଞ୍ଚୟ ଯୋଜନାଗୁଡ଼ିକ ଏକ ଉତ୍କୃଷ୍ଟ ବିକଳ୍ପ ପ୍ରମାଣିତ ହୁଏ। ସରକାରୀ ଗ୍ୟାରେଣ୍ଟି ଦ୍ୱାରା ସମର୍ଥିତ ଏହି ଯୋଜନାଗୁଡ଼ିକ ପ୍ରଭାବଶାଳୀ ରିଟର୍ଣ୍ଣ ପ୍ରଦାନ କରିବା ସହିତ ଶୂନ୍ୟ ବିପଦ ବହନ କରେ। ପୋଷ୍ଟ ଅଫିସ ଆରଡି ଯୋଜନା ଅଧୀନରେ 18 ବର୍ଷ କିମ୍ବା ତାଠାରୁ ଅଧିକ ବୟସର ଯେକୌଣସି ଭାରତୀୟ ନାଗରିକ ସେମାନଙ୍କର ନିକଟତର ପୋଷ୍ଟ ଅଫିସ ଶାଖାକୁ ଯାଇ ଆକାଉଣ୍ଟ ଖୋଲିପାରିବେ। ସାଧାରଣତଃ ଏହି ପୁନରାବୃତ୍ତି ଜମା ଯୋଜନାରେ ପରିପକ୍ୱତା ଅବଧି 5 ବର୍ଷ। ଏହା ମଧ୍ୟମକାଳୀନ ଆର୍ଥିକ ଲକ୍ଷ୍ୟ ହାସଲ କରୁଥିବା ବ୍ୟକ୍ତିବିଶେଷଙ୍କ ପାଇଁ ଏହା ଏକ ଉତ୍କୃଷ୍ଟ ପସନ୍ଦ। ପରବର୍ତ୍ତୀ ଖବର, ମଦ ଉପରେ ଲାଗିବ ଅତିରିକ୍ତ ଡି ଆଡିକ୍ସନ ସେସ୍। ସୋମବାର 13 ଏପ୍ରିଲ ଲୋକସେବା ଭବନ ସମ୍ମିଳନୀ କକ୍ଷରେ ଆଇନ, ପୂର୍ତ୍ତ ଓ ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ଅଧ୍ୟକ୍ଷତାରେ ରାଜ୍ୟର ନୂତନ ଅବକାରୀ ନୀତିକୁ ଉପଯୁକ୍ତ ଭାବେ କାର୍ଯ୍ୟକାରୀ କରିବା ନେଇ ଏକ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଥିଲା। ବୈଠକରୁ ମିଳିଥିବା ସୂଚନା ଅନୁସାରେ ନୂଆ ମଦ ଦୋକାନ ଖୋଲିବା କିମ୍ବା ଅଧିକ ମଦ ବିକ୍ରୟ କରିବାକୁ ରାଜ୍ୟ ସରକାର ଗୁରୁତ୍ୱ ପ୍ରଦାନ କରିନାହାନ୍ତି, ବରଂ ସରକାର ମଦ୍ୟପାନକୁ ନିରୁତ୍ସାହିତ କରିବା ପାଇଁ ଅତିରିକ୍ତ ଡି ଆଡିକ୍ସନ ସେସ୍ ଲଗାଇବା ପାଇଁ ଯୋଜନା କରିଛନ୍ତି। ଏହାଦ୍ୱାରା ମଦ୍ୟପାନ ବିରୋଧରେ ଏକ ଜନସଚେତନତା ସୃଷ୍ଟି ହୋଇପାରିବ। ଏଥିସହିତ ପୂର୍ବରୁ ଥିବା ଏମ୍ଜିକ୍ୟୁ ନ୍ୟୁନତମ ପରିମାଣ ଗ୍ୟାରେଣ୍ଟି ବ୍ୟବସ୍ଥାକୁ ଉଚ୍ଛେଦ କରି ଏମ୍ଜିଆର୍ ନ୍ୟୁନତମ ପରିମାଣ ନିର୍ଦ୍ଧାରଣ ବ୍ୟବସ୍ଥା ଲାଗୁ ହେବାକୁ ଯାଉଛି। ଫଳରେ ସର୍ବନିମ୍ନ ମଦ ବିକ୍ରି ପାଇଁ ଡିଲରଙ୍କ ଉପରେ ଥିବା ଚାପ ହ୍ରାସ ପାଇବ ବୋଲି ମନ୍ତ୍ରୀ ଶ୍ରୀ ହରିଚନ୍ଦନ ମତବ୍ୟକ୍ତ କରିଛନ୍ତି। ପରବର୍ତ୍ତୀ ଖବର, ଆଉ ବ୍ୟାଙ୍କରେ ଲମ୍ବା ଧାଡ଼ିର ଚିନ୍ତା ନାହିଁ, ମାତ୍ର ଗୋଟିଏ କ୍ଲିକ୍ରେ କରନ୍ତୁ ଏଫ୍ଡି। ନିଜ ଭବିଷ୍ୟତକୁ ସୁରକ୍ଷିତ କରିବା ପାଇଁ ସମୟ ଅନୁସାରେ ନିବେଶ କରିବା ଜରୁରୀ। ନିବେଶ ପାଇଁ ଫିକ୍ସ ଡିପୋଜିଟ୍ ଏକ ଭଲ ବିକଳ୍ପ। ଏହାକୁ ଦୃଷ୍ଟିରେ ରଖି ଜିରୋଧା ନିଜର ଜିରୋଧା କଏନ୍ ପ୍ଲାଟଫର୍ମରେ ଏକ ନୂଆ ଫିଚର ସାମିଲ କରିଛି। ଏହାର ସାହାଯ୍ୟରେ ବ୍ୟବହାରକାରୀମାନେ ଏବେ ବ୍ୟାଙ୍କ ନଯାଇ କିମ୍ବା ଲମ୍ବା ଧାଡ଼ିରେ ଘଣ୍ଟା ଘଣ୍ଟା ଅପେକ୍ଷା ନ କରି ସହଜରେ ଏଫ୍ଡିରେ ନିବେଶ କରିପାରିବେ। ନିବେଶକମାନଙ୍କୁ ଗୋଟିଏ ସ୍ଥାନରେ ସୁରକ୍ଷିତ ଏବଂ ମାର୍କେଟ ଲିଙ୍କ ନିବେଶର ବିକଳ୍ପ ଯୋଗାଇବା ଏହାର ଲକ୍ଷ୍ୟ। ଜିରୋଧା ବ୍ଲଷ୍ଟର୍ମ ସହିତ ମିଶି ଏହି ସେବା ଆରମ୍ଭ କରିଛି। ଏହାର ସହାୟତାରେ ନିବେଶକମାନେ ଏବେ କେବଳ ଗୋଟିଏ କ୍ଲିକ୍ ମାଧ୍ୟମରେ ନିଜ ସଞ୍ଚୟକୁ ଏଫ୍ଡିରେ ବିନିଯୋଗ କରିପାରିବେ। ବର୍ତ୍ତମାନ ଏହି ଫିଚର ଅଧୀନରେ ସୂର୍ଯ୍ୟୋଦୟ ସ୍ମଲ୍ ଫାଇନାନ୍ସ ବ୍ୟାଙ୍କ, ଉତ୍କଳ ସ୍ମଲ୍ ଫାଇନାନ୍ସ ବ୍ୟାଙ୍କ ଏବଂ ୟୁନିଟି ସ୍ମଲ୍ ଫାଇନାନ୍ସ ବ୍ୟାଙ୍କ ଭଳି ତିନୋଟି ସ୍ମଲ୍ ଫାଇନାନ୍ସ ବ୍ୟାଙ୍କକୁ ଯୋଡ଼ାଯାଇଛି, ଯେଉଁମାନେ ଏଫ୍ଡି ଉପରେ ବାର୍ଷିକ ପ୍ରାୟ 8% ପର୍ଯ୍ୟନ୍ତ ସୁଧ ଦେଉଛନ୍ତି। ପରବର୍ତ୍ତୀ ଖବର, ପ୍ରାଥମିକ ଶିକ୍ଷକ ବଦଳି ପାଇଁ ବିଜ୍ଞପ୍ତି, 15ରୁ 30 ମଧ୍ୟରେ ଅନଲାଇନ୍ ଆବେଦନ। ବଦଳିବା ପାଇଁ ଇଚ୍ଛୁକ ପ୍ରାର୍ଥୀମାନେ, ଶିକ୍ଷକମାନେ ଆସନ୍ତା 15ରୁ 30 ତାରିଖ ମଧ୍ୟରେ ଅନଲାଇନରେ ଆବେଦନ କରିପାରିବେ। ଜୁଲାଇ 18 ସୁଦ୍ଧା ସମସ୍ତ ବଦଳି ପ୍ରକ୍ରିୟା ଶେଷ ହେବ। ଏଥିସହ ଅଧିକ ଶିକ୍ଷକ ଥିବା ସ୍କୁଲରୁ ଶିକ୍ଷକଙ୍କୁ କମ୍ ଶିକ୍ଷକ ଥିବା ସ୍କୁଲକୁ ମଧ୍ୟ ବଦଳି କରାଯିବ। ଜିଲ୍ଲା ଅନ୍ତର୍ଗତ ବଦଳି ଓ ଅନ୍ୟ ଜିଲ୍ଲାକୁ ଅନ୍ତଃଜିଲ୍ଲା ବଦଳି କରାଯିବ। ଜୁଲାଇ 18 ସୁଦ୍ଧା ବଦଳି ହେଉଥିବା ଶିକ୍ଷକମାନେ ନିଜର କାର୍ଯ୍ୟସ୍ଥଳରେ ଯୋଗଦାନ ଦେବେ। କେଉଁ ସ୍କୁଲରେ କେତେ ଅଧିକ ବା କମ୍ ଶିକ୍ଷକ ଅଛନ୍ତି, ତାର ତଥ୍ୟ ଓସେପାକୁ ଜିଲ୍ଲା ଶିକ୍ଷା ଅଧିକାରୀ ଏପ୍ରିଲ 15 ମଧ୍ୟରେ ଯୋଗାଇବେ। ଏକ କମିଟି ଗଠନ କରାଯାଇ ଏହି ଶିକ୍ଷକଙ୍କ ବଦଳି ତାଲିକା ପ୍ରସ୍ତୁତ କରାଯିବ। ମେ 31ରେ ଜିଲ୍ଲା ଶିକ୍ଷା ଅଧିକାରୀ ଓ ବ୍ଲକ ଶିକ୍ଷା ଅଧିକାରୀ ବଦଳି ନିର୍ଦ୍ଦେଶନାମା ଜାରି କରିବେ। ଜୁନ୍ 10ରେ ବଦଳିର ଚୂଡ଼ାନ୍ତ ତାଲିକା ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶାଳୟ ଏବଂ ଓସେପାର ଏମ୍ଆଇଏସ୍କୁ ପ୍ରଦାନ କରାଯିବ। ବିଜ୍ଞପ୍ତି ଅନୁଯାୟୀ 20 ତାରିଖ ମଧ୍ୟରେ ବ୍ଲକ ଶିକ୍ଷା ଅଧିକାରୀ କିମ୍ବା ଜିଲ୍ଲା ଶିକ୍ଷା ଅଧିକାରୀ ୟୁଏଏସ୍ ପୋର୍ଟାଲରେ ଶିକ୍ଷକ ପ୍ରୋଫାଇଲ୍ ଅପଡେଟ୍ କରିବେ। ପରବର୍ତ୍ତୀ ଖବର, ମାତ୍ର 2.5 ଘଣ୍ଟାରେ ଦିଲ୍ଲୀରୁ ଦେହରାଦୁନ ପ୍ରଧାନମନ୍ତ୍ରୀ ମୋଦିଙ୍କ ଉତ୍ତରାଖଣ୍ଡ ଭେଟି। ଆଜି ଭାରତୀୟ ଯୋଗାଯୋଗ କ୍ଷେତ୍ରରେ ଏକ ନୂଆ ଅଧ୍ୟାୟ ଯୋଡ଼ି ହେବାକୁ ଯାଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉତ୍ତରାଖଣ୍ଡ ଏବଂ ଉତ୍ତରପ୍ରଦେଶ ଗସ୍ତ କରି ବହୁ ପ୍ରତୀକ୍ଷିତ ଦିଲ୍ଲୀ ଡେରାଡୁନ ଇକୋନୋମିକ୍ କରିଡରର ଉଦ୍ଘାଟନ କରିବେ। ପ୍ରାୟ 12,000 କୋଟି ଟଙ୍କା ବ୍ୟୟରେ ନିର୍ମିତ ଏହି 213 କିଲୋମିଟର ଲମ୍ବା 6 ଲେନ୍ ବିଶିଷ୍ଟ ଏକ୍ସପ୍ରେସ୍ we ଯାତ୍ରୀମାନଙ୍କ ପାଇଁ ଏକ ବଡ଼ ଉପହାର ସଦୃଶ ହୋଇଛି। ଡାଟକାଳୀ ମନ୍ଦିରର ପ୍ରଧାନମନ୍ତ୍ରୀ ମୋଦି ପ୍ରାୟ 10 ମିନିଟ୍ ପର୍ଯ୍ୟନ୍ତ ପୂଜାର୍ଚ୍ଚନା କରିବେ। ସେଠାରେ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି ତାଙ୍କୁ ସ୍ୱାଗତ କରିବେ। ମଧ୍ୟାହ୍ନ ପ୍ରାୟ 12ଟା ସମୟରେ ସେ ଡାଟକାଳୀ ମନ୍ଦିରରୁ ଶହୀଦ ଯଶୱନ୍ତ ସିଂ ମଇଦାନ ପର୍ଯ୍ୟନ୍ତ ଏକ ରୋଡ୍ ଶୋ କରିବେ। ଏହି ସମୟରେ ବିଭିନ୍ନ ସ୍ଥାନରେ ବିଜେପି କାର୍ଯ୍ୟକର୍ତ୍ତାମାନେ ପୁଷ୍ପବୃଷ୍ଟି କରି ତାଙ୍କୁ ଭବ୍ୟ ସ୍ୱାଗତ ଜଣାଇବେ। ମଧ୍ୟାହ୍ନ 12ଟା 30ଟାରେ ପ୍ରଧାନମନ୍ତ୍ରୀ ମୋଦି ଜନସଭା ସ୍ଥଳରେ ପହଞ୍ଚିବେ। ସେଠାରେ ସେ ଦେହରାଦୁନ ଦିଲ୍ଲୀ ଏକ୍ସପ୍ରେସ୍ ୱେକୁ ଜନସାଧାରଣଙ୍କର ଉଦ୍ଦେଶ୍ୟରେ ଉତ୍ସର୍ଗ କରିବେ ଏବଂ ସେହି ପଡ଼ିଆରୁ ହିଁ ଜନସଭାକୁ ସମ୍ବୋଧିତ କରିବେ। ପରବର୍ତ୍ତୀ ଖବର, ଇଣ୍ଡିଆନ୍ ବ୍ୟାଙ୍କରେ ବାହାରିଲା ବମ୍ପର ନିଯୁକ୍ତି। ଗ୍ରାଜୁଏସନ୍ ପାସ୍ କରିଥିଲେ କରିପାରିବେ ଆବେଦନ, ଜାଣନ୍ତୁ ଶେଷ ତାରିଖ। ସରକାରୀ ବ୍ୟାଙ୍କରେ ଚାକିରି ପାଇଁ ପ୍ରସ୍ତୁତ ହେଉଥିବା ଯୁବ ଆଶାୟୀମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଖବର। ଇଣ୍ଡିଆନ୍ ବ୍ୟାଙ୍କ 2026 ପାଇଁ 350 ବିଶେଷଜ୍ଞ ଅଧିକାରୀ ଏସ୍ଓ ପଦବୀ ପାଇଁ ଏକ ନିଯୁକ୍ତି ବିଜ୍ଞପ୍ତି ପ୍ରକାଶ କରିଛି। ଏହି ନିଯୁକ୍ତି ଅଭିଯାନ ସ୍କେଲ୍ 1, 2 ଏବଂ 3 ପଦବୀକୁ ଅନ୍ତର୍ଭୁକ୍ତ କରେ। IT, ଅର୍ଥ, ମାର୍କେଟିଂ, ଏଚ୍ଆର୍, ବିପଦ ପରିଚାଳନା ଏବଂ ଅନ୍ୟାନ୍ୟ ବୈଷୟିକ ବିଭାଗରେ ବିଶେଷଜ୍ଞ ପ୍ରାର୍ଥୀମାନେ ଆବେଦନ କରିବାକୁ ଯୋଗ୍ୟ। ଏହି ପଦବୀ ପାଇଁ ଆବେଦନ କରିବାକୁ ହେଲେ ପ୍ରାର୍ଥୀମାନେ ଏକ ସ୍ୱୀକୃତିପ୍ରାପ୍ତ ବିଶ୍ୱବିଦ୍ୟାଳୟରୁ ସ୍ନାତକ ଡିଗ୍ରୀ ଧାରଣ କରିଥିବା ଆବଶ୍ୟକ। ଏହା ସହିତ ସମ୍ପୃକ୍ତ କ୍ଷେତ୍ରରେ ଏକ ବୃତ୍ତିଗତ ଡିଗ୍ରୀ କିମ୍ବା ପ୍ରାସଙ୍ଗିକ କାର୍ଯ୍ୟ ଅଭିଜ୍ଞତା ଏକ ବାଧ୍ୟତାମୂଳକ ଆବଶ୍ୟକ। ପରବର୍ତ୍ତୀ ଖବର, ଛୁଟିଦିନ ସମୟରେ ଯାତ୍ରୀମାନଙ୍କ ପାଇଁ ସ୍ୱତନ୍ତ୍ର ଟ୍ରେନ୍। ଗ୍ରୀଷ୍ମ ଋତୁରେ ରେଳଯାତ୍ରୀଙ୍କ ଭିଡ଼କୁ ସୁଚାରୁ ଭାବେ ପରିଚାଳନା କରିବା ଏବଂ ଯାତ୍ରାକୁ ସୁଗମ ସହଜ କରିବା ପାଇଁ ଗ୍ରୀଷ୍ମକାଳୀନ ସ୍ୱତନ୍ତ୍ର ଟ୍ରେନ୍ ଚଳାଇବାକୁ ନିଷ୍ପତ୍ତି ନେଇଛି ଇଷ୍ଟ କୋଷ୍ଟ ରେଳବାଇ। ଏହି ଟ୍ରେନ୍ଗୁଡ଼ିକ ଆନନ୍ଦ ବିହାର ଖୋର୍ଦ୍ଧା ରୋଡ, ଭୁବନେଶ୍ୱର କୋଲକାତା, ବିଶାଖାପାଟଣା ଶାଲିମାର, ସମ୍ବଲପୁର ଶାଲିମାର, ପାଟନା ଖୋର୍ଦ୍ଧା ରୋଡ ଓ ପୁରୀ ପାଟନା ପରି ପ୍ରମୁଖ ଗନ୍ତବ୍ୟସ୍ଥଳଗୁଡ଼ିକୁ ସଂଯୋଗ କରିବାକୁ ସ୍ଥିର କରାଯାଇଛି। ଯାତ୍ରୀମାନଙ୍କୁ ଯାତ୍ରା ଆରମ୍ଭ କରିବା ପୂର୍ବରୁ ଭାରତୀୟ ରେଳବାଇର ସରକାରୀ ୱେବସାଇଟ୍ କିମ୍ବା ନିକଟସ୍ଥ ରେଳ ଷ୍ଟେସନର ସର୍ବଶେଷ ଟ୍ରେନ୍ ସମୟସୂଚୀ ଏବଂ ଉପଲବ୍ଧତା ଯାଞ୍ଚ କରିବାକୁ ପରାମର୍ଶ ଦିଆଯାଇଛି। ପରବର୍ତ୍ତୀ ଖବର, ଜୁଲାଇ 3ରୁ ଆରମ୍ଭ ହେବ ଅମରନାଥ ଯାତ୍ରା। ପବିତ୍ର ଅମରନାଥ ଯାତ୍ରା ଜୁଲାଇ 3 ତାରିଖରୁ ଆରମ୍ଭ ହେବାକୁ ଯାଉଛି। ତାହା ଅଗଷ୍ଟ 28 ତାରିଖ ଯାଏ 57 ଦିନ ଧରି ଚାଲିବ। ଜମ୍ମୁ କାଶ୍ମୀରର ଉପରାଜ୍ୟପାଳ ମନୋଜ ସିହ୍ନା ରବିବାର ଏହି ସୂଚନା ଦେଇଛନ୍ତି। ତାଙ୍କ ଅନୁସାରେ ଆଗାମୀ 15 ତାରିଖରୁ ଏଥିନେଇ ପଞ୍ଜୀକରଣ ଆରମ୍ଭ ହେବ। ଜମ୍ମୁର ଭଗବତୀ ନଗର ବେସ୍ କ୍ୟାମ୍ପରୁ ଶ୍ରଦ୍ଧାଳୁମାନଙ୍କର ପ୍ରଥମ ବ୍ୟାଚ୍ ଯାତ୍ରା ଆରମ୍ଭ କରିବେ। ଜୁନ୍ 19 ତାରିଖରେ ଜ୍ୟେଷ୍ଠ ପୂର୍ଣ୍ଣିମାରେ ଗୁମ୍ଫାରେ ପ୍ରଥମ ପୂଜା ହେବ। ଯାତ୍ରା ଲାଗି ଅନନ୍ତନାଗରୁ 48 କିଲୋମିଟର ଲମ୍ବା ନୁନୱାନ ପହଲଗାମ ମାର୍ଗ ଏବଂ ଗାନ୍ଦରବଲରୁ 14 କିଲୋମିଟର ଲମ୍ବା ବାଲଟାଲ ମାର୍ଗ ଖୋଲା ରହିବ। ଚଳିତ ବର୍ଷ ଟ୍ରାକିଂ ଏବଂ ସୁରକ୍ଷା ବ୍ୟବସ୍ଥାକୁ ଉନ୍ନତ କରିବା ଲାଗି RFID କାର୍ଡର ଆରମ୍ଭ କରାଯାଇଛି। ପରବର୍ତ୍ତୀ ଖବର, 19ରେ CGL ପରୀକ୍ଷା, ଡାଉନଲୋଡ୍ ହେଉନି ଆଡମିଟ୍ କାର୍ଡ, ଆଶାୟୀଙ୍କ ମଧ୍ୟରେ ବଢୁଛି ଅସନ୍ତୋଷ। ଓଡ଼ିଶା କର୍ମଚାରୀ ପ୍ରବରଣ ଆୟୋଗ OSSC ପରିଚାଳିତ କମ୍ବାଇଣ୍ଡ ଗ୍ରାଜୁଏଟ୍ ଲେଭେଲ୍ CGL ପରୀକ୍ଷା ଆସନ୍ତା 19 ତାରିଖରେ ଅନୁଷ୍ଠିତ ହେବ। ପରୀକ୍ଷା ପାଇଁ ଗତ 10 ତାରିଖରୁ OSC ପକ୍ଷରୁ ଆଡମିଟ୍ କାର୍ଡ ଉପଲବ୍ଧ କରାଯାଇଛି। ହେଲେ ୱେବସାଇଟ୍ରୁ ଆଡମିଟ୍ କାର୍ଡ ଡାଉନଲୋଡ୍ ହେଉନଥିବାରୁ ଆଶାୟୀମାନେ ଚିନ୍ତାରେ ପଡ଼ିଛନ୍ତି। ବହୁ ଛାତ୍ରଛାତ୍ରୀ ଲଗ୍ଇନ୍ କରିବା ସମୟରେ ସେମାନଙ୍କର ପଞ୍ଜୀକୃତ ମୋବାଇଲ ନମ୍ବର ଓ ମେଲ୍ ID invalid ବୋଲି ଦେଖାଉଛି। ଫଳରେ ସେମାନେ ନିଜ ପ୍ରୋଫାଇଲ୍ ଖୋଲି ପାରୁନାହାନ୍ତି। ସେହିପରି ପରୀକ୍ଷାର୍ଥୀଙ୍କ ଆଡମିଟ୍ କାର୍ଡ ପ୍ରକାଶ ପାଇଥିଲେ ମଧ୍ୟ ଫଟୋ ରହିନାହିଁ। ଆଉ କେତେଜଣ ଆବେଦନକାରୀ ଅଭିଯୋଗ କରୁଛନ୍ତି ଯେ ସେମାନଙ୍କ ମୋବାଇଲକୁ OTP ଯାଉନାହିଁ। OSSC ସହାୟତା ନମ୍ବର ଫୋନ୍ କଲେ କେହି ଉଠାଉନାହାନ୍ତି। ଏଭଳି ଘଟଣାକୁ ନେଇ ଆଶାୟୀମାନେ ସୋମବାର କାର୍ଯ୍ୟାଳୟରେ ପହଞ୍ଚତ ଅଭିଯୋଗ କରିଛନ୍ତି। ପରୀକ୍ଷା ପାଖେଇ ଆସୁଥିବା ବେଳେ ପାଠ ପଢ଼ିବା ପରିବର୍ତ୍ତେ କାର୍ଯ୍ୟାଳୟକୁ ଧାଇଁବା ଠିକ୍ ଲାଗୁନାହିଁ ବୋଲି ସେମାନେ କହିଛନ୍ତି। ଏହି ସମସ୍ୟା ଓ ଅଭିଯୋଗ ସଂକ୍ରାନ୍ତରେ OSSC ପକ୍ଷରୁ କୁହାଯାଇଛି, ଯେଉଁ ପ୍ରାର୍ଥୀଙ୍କ ମୋବାଇଲ ନମ୍ବର ଓ ମେଲ୍ ID invalid ଦେଖାଉଛି, ସେମାନେ ରେଜିଷ୍ଟ୍ରେସନ ନମ୍ବର ଦେଇ ଲଗ୍ଇନ୍ କରିପାରିବେ। ପରବର୍ତ୍ତୀ ଖବର, ସୁଭଦ୍ରା ହିତାଧିକାରୀଙ୍କ ପାଇଁ ଖୁସି ଖବର, ଆହୁରି 5 ଦିନ ବଢ଼ିପାରେ ପଞ୍ଜୀକରଣ ଅବଧି। ସୁଭଦ୍ରା ହିତାଧିକାରୀଙ୍କ ପାଇଁ ଖୁସି ଖବର, ଆହୁରି 5 ଦିନ ବଢ଼ିପାରେ ସୁଭଦ୍ରା ପଞ୍ଜୀକରଣର ଅବଧି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏହି ସୂଚନା ଦେଇଛନ୍ତି। ପୂର୍ବରୁ ଉପମୁଖ୍ୟମନ୍ତ୍ରୀ ଘୋଷଣା କରିଥିବା ମୁତାବିକ ଏପ୍ରିଲ 1, 2026 ସୁଦ୍ଧା 21ରୁ 60 ବର୍ଷୀୟ ମହିଳା, ଯୁବତୀମାନେ ସୁଭଦ୍ରାରେ ପଞ୍ଜୀକରଣ ପାଇଁ ଆବେଦନ କରିପାରିବେ। କିନ୍ତୁ ଯେଉଁ ମହିଳା ପୂର୍ବରୁ ସୁଭଦ୍ରା ଯୋଜନା ପାଇଁ ଆବେଦନ କରିନାହାନ୍ତି, କେବଳ ସେମାନେ ହିଁ ଏହି ଅବଧି ମଧ୍ୟରେ ନୂତନ ଭାବେ ଆବେଦନ କରିପାରିବେ। ପୂର୍ବରୁ ଆବେଦନ କରିଥିବା ମହିଳାଙ୍କ ଆବେଦନ ଗ୍ରହଣ କରାଯିବ ନାହିଁ। ଯୋଗ୍ୟ ବିବେଚିତ ହିତାଧିକାରୀଙ୍କୁ 2026-27 ଆର୍ଥିକ ବର୍ଷରୁ ଯୋଜନାର ଅବଧି ପର୍ଯ୍ୟନ୍ତ ବାର୍ଷିକ ଦୁଇଟି କିସ୍ତିରେ ମୋଟ 10,000 ଟଙ୍କାର ସହାୟତା ରାଶି ପ୍ରଦାନ କରାଯିବ। ପରବର୍ତ୍ତୀ ଖବର, 4 ଦିନରେ 4 ଡିଗ୍ରୀ ବଢ଼ିବ ତାତି, ଜଳିବ ଓଡ଼ିଶା। ଆଗକୁ ଆହୁରି ତାତି, ପ୍ରବଳ ଖରା ସାଙ୍ଗକୁ ଭୀଷଣ ଗରମ। ଦିନ ଗୋଟାଏ ବେଳକୁ ଦେହ ହାତ ପୋଡ଼ି ହୋଇଯାଉଛି। ତାତିର ଜ୍ୱାଳାରେ ମୁଣ୍ଡ ବୁଲାଇଥାଏ। ଇଏ କିଛି ନୁହେଁ, ଆଗକୁ ସ୍ଥିତି ଭୟଙ୍କର। ମଙ୍ଗଳବାର ଟିଟଲାଗଡ଼ରେ 45 ଡିଗ୍ରୀ ଛୁଇଁଥିଲା ତାତି। ବଲାଙ୍ଗୀର ଓ ଝାରସୁଗୁଡ଼ାରେ 43 ଡିଗ୍ରୀ ରହିଥିଲା ତାତି। 19 ତାରିଖ ଯାଏ ଗ୍ରୀଷ୍ମ ପ୍ରବାହ ବହିବ। ଦିନ ତାପମାତ୍ରା ଆହୁରି ବଢ଼ିବ। ଆସନ୍ତା 4 ଦିନରେ ଆହୁରି 4 ଡିଗ୍ରୀ ବଢ଼ିପାରେ ତାତି। ପାଣିପାଗ ବିଭାଗ ତାତିକୁ ନେଇ ପୂର୍ବାନୁମାନ ଜାରି କରିବା ସହ ଏଭଳି ସତର୍କ କରାଇଛି। ମଙ୍ଗଳବାର ପଶ୍ଚିମ ଓଡ଼ିଶାର ଅଧିକାଂଶ ଅଞ୍ଚଳ ତାତିରେ କଲବଲ ହେବ। ଉପକୂଳ ଅଞ୍ଚଳରେ ଅପେକ୍ଷାକୃତ କମ୍ ତାତି ଅନୁଭୂତ ହେଲେ ବି 40 ଡିଗ୍ରୀ ପାଖାପାଖି ରହିବ। ଏଠାରେ ଗରମ ସାଙ୍ଗକୁ ଭୀଷଣ ଗୁଳୁଗୁଳି ହୋଇପାରେ। ପରବର୍ତ୍ତୀ ଖବର, ଆପଣଙ୍କ ପକେଟ ଉପରେ ପଡ଼ିବ ଇରାନ ଆମେରିକା ଯୁଦ୍ଧର ପ୍ରଭାବ, IMF ଓ ବିଶ୍ୱ ବ୍ୟାଙ୍କର ବଡ଼ ଚେତାବନୀ। ବିଶ୍ୱ ଅର୍ଥନୀତି ପାଇଁ ପୁଣି ଏକ ଖରାପ ଖବର। ଇରାନ ମହାମାରୀ ଏବଂ ରୁଷ ୟୁକ୍ରେନ ଯୁଦ୍ଧ ପରେ ଏବେ ମଧ୍ୟପ୍ରାଚ୍ୟରେ ଲାଗି ରହିଥିବା ଅଶାନ୍ତି ସାଧାରଣ ଜନତାଙ୍କ ଅଣ୍ଟା ଭାଙ୍ଗିବାକୁ ପ୍ରସ୍ତୁତ ହେଉଛି। ଆମେରିକା ଏବଂ ଇରାନ ମଧ୍ୟରେ ଜାରି ରହିଥିବା ଉତ୍ତେଜନାକୁ ନେଇ ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠି IMF ଏବଂ ବିଶ୍ୱ ବ୍ୟାଙ୍କ, ୱାର୍ଲଡ ବ୍ୟାଙ୍କ ଏକ ଗମ୍ଭୀର ଚେତାବନୀ ଜାରି କରିଛନ୍ତି। ୱାଶିଂଟନରେ ଅନୁଷ୍ଠିତ ଏକ ମିଳିତ ବୈଠକରେ ଏହି ଦୁଇ ବଡ଼ ଆର୍ଥିକ ସଂସ୍ଥା କହିଛନ୍ତି ଯେ ଯୁଦ୍ଧ ଯୋଗୁଁ ଆଗାମୀ ଦିନରେ ଅଶୋଧିତ ତୈଳ, କ୍ରୁଡ୍ ଅଏଲ୍ ଏବଂ ପ୍ରାକୃତିକ ଗ୍ୟାସର ମୂଲ୍ୟ ବହୁତ ଅଧିକ ବୃଦ୍ଧି ହୋଇପାରେ। ଯେହେତୁ ଭାରତ ଭଳି ଦେଶଗୁଡ଼ିକ ଇନ୍ଧନ ପାଇଁ ଅନ୍ୟ ଦେଶ ଉପରେ ନିର୍ଭରଶୀଳ, ତେଣୁ ଏହାର ସିଧାସଳଖ ପ୍ରଭାବ ପରିବହନ ଏବଂ ଦୈନନ୍ଦିନ ବ୍ୟବହୃତ ଜିନିଷ ଉପରେ ପଡ଼ିବ। ପରବର୍ତ୍ତୀ ଖବର, ନିର୍ବାଚନ ପରେ ଏତେ ମହଙ୍ଗା ହେବ ପେଟ୍ରୋଲ ଦର, ଚମକାଇଲା ରିପୋର୍ଟ। ଆମେରିକା ଏବଂ ଇରାନ ମଧ୍ୟରେ ଚାଲିଥିବା ବିବାଦ ଭାରତୀୟ ତୈଳ କମ୍ପାନୀଗୁଡ଼ିକୁ ପ୍ରଭାବିତ କରିବା ଆରମ୍ଭ କରିଛି। ସରକାରୀ ତୈଳ କମ୍ପାନୀଗୁଡ଼ିକ ପାଇଁ ପେଟ୍ରୋଲ ଏବଂ ଡିଜେଲର ବିକ୍ରୟ କ୍ରମଶଃ କ୍ଷତିକାରକ ପ୍ରସ୍ତାବ ହେବାରେ ଲାଗିଛି। ବର୍ତ୍ତମାନର ବଜାର ପରିସ୍ଥିତିରେ ଏହି କମ୍ପାନୀଗୁଡ଼ିକ ପେଟ୍ରୋଲ ଉପରେ ପ୍ରାୟ 18 ଏବଂ ଡିଜେଲ ଉପରେ ପ୍ରାୟ 35 କ୍ଷତି ସହୁଛନ୍ତି। ଇନପୁଟ ଖର୍ଚ୍ଚ ବୃଦ୍ଧି ସତ୍ତ୍ୱେ ଖୁଚୁରା ମୂଲ୍ୟ ଅପରିବର୍ତ୍ତିତ ରହିଛି। ଫଳସ୍ୱରୂପ କମ୍ପାନୀଗୁଡ଼ିକର କ୍ଷତି ବୃଦ୍ଧି ପାଇବାରେ ଲାଗିଛି, ଯାହା ଇନ୍ଧନ ମୂଲ୍ୟରେ ଆସନ୍ନ ବୃଦ୍ଧିର ସମ୍ଭାବନାକୁ ବୃଦ୍ଧି କରୁଛି। ବଜାର ଆଧାରିତ ମୂଲ୍ୟ ନିର୍ଦ୍ଧାରଣ ପଦ୍ଧତି ଅନୁସାରେ ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ ନିର୍ଣ୍ଣୟ କରାଯାଏ। ତଥାପି Indian Oil Corporation, Bharat Petroleum Corporation Limited ଏବଂ ହିନ୍ଦୁସ୍ତାନ ପେଟ୍ରୋଲିୟମ କର୍ପୋରେସନ ଲିମିଟେଡ୍ ଏପ୍ରିଲ 2022 ପରଠାରୁ ସେମାନଙ୍କର ମୂଲ୍ୟ ସଂଶୋଧନ କରିନାହାନ୍ତି। ଏହି ସମୟ ମଧ୍ୟରେ ଅଶୋଧିତ ତୈଳ ମୂଲ୍ୟରେ ଗୁରୁତ୍ୱପୂର୍ଣ୍ଣ ଅସ୍ଥିରତା ଦେଖାଦେଇଛି।
ପରବର୍ତ୍ତୀ ଖବର, 50,000 ଟଙ୍କା ଶସ୍ତା ହେଲା ସୁନା, ଏବେ ନ କିଣିଲେ ପରେ ପସ୍ତେଇବେ, ତୁରନ୍ତ ଲୁଟି ନିଅନ୍ତୁ। ଗତ ସପ୍ତାହରେ ସୁନା ଏବଂ ରୂପା ମୂଲ୍ୟ ବୃଦ୍ଧି ପାଇଥିଲା। ତଥାପି ଉଭୟ ଏବେ ସେମାନଙ୍କର ସର୍ବକାଳୀନ ସର୍ବୋଚ୍ଚ ସ୍ତରଠାରୁ ବହୁତ ତଳେ କାରବାର କରୁଛନ୍ତି। ବିଶେଷ କରି ରୂପା ଏହାର ସର୍ବୋଚ୍ଚ ସ୍ତର ଅପେକ୍ଷା ଯଥେଷ୍ଟ ଶସ୍ତା। ନିକଟରେ ବୃଦ୍ଧି ସତ୍ତ୍ୱେ ସୁନା ଏହାର ସର୍ବକାଳୀନ ସର୍ବୋଚ୍ଚ ସ୍ତର ତଳେ ରହିଛି। ଆଜିର ସର୍ବଶେଷ ମୂଲ୍ୟ ଅନୁଯାୟୀ 13 ଏପ୍ରିଲ ରୂପା ପ୍ରତି କିଲୋଗ୍ରାମ ଏବଂ ରେକର୍ଡ ସର୍ବାଧିକ ମୂଲ୍ୟ ଅପେକ୍ଷା 1.96 ଲକ୍ଷ ଶସ୍ତା ହୋଇଛି। ଏ ସମୟରେ ସୁନା ଏହାର ସର୍ବୋଚ୍ଚ ମୂଲ୍ୟ ଅପେକ୍ଷା ପ୍ରାୟ 50,000 ପ୍ରତି 10 ଗ୍ରାମ କମ୍ ମୂଲ୍ୟରେ ଉପଲବ୍ଧ ହେଉଛି। ଆଜି ସୁନା ମୂଲ୍ୟ 24 କ୍ୟାରେଟ୍ ସୁନା ପ୍ରତି 10 ଗ୍ରାମ ପିଛା 1,52,803 ଟଙ୍କା, 22 କ୍ୟାରେଟ୍ ସୁନା ପ୍ରତି 10 ଗ୍ରାମ ପିଛା 1,40,090 ଟଙ୍କା, 18 କ୍ୟାରେଟ୍ ସୁନା ପ୍ରତି 10 ଗ୍ରାମ ପିଛା 1,14,620 ଟଙ୍କା ରହିଛି। ପରବର୍ତ୍ତୀ ଖବର, 300 ୟୁନିଟ୍ ମାଗଣା ବିଜୁଳି, 78,000 ଟଙ୍କାର ସବସିଡି, ଜାଣନ୍ତୁ କେମିତି ଉଠାଇବେ ଏହି ସରକାରୀ ଯୋଜନାର ଲାଭ। ମାଗଣା ବିଦ୍ୟୁତ ଯୋଜନା ଅଧୀନରେ ସରକାର ସ୍ଥାପିତ ସୌର ପ୍ୟାନେଲରେ କ୍ଷମତା ଉପରେ ଆଧାର କରି ସବସିଡି ପ୍ରଦାନ କରନ୍ତି। 1 କିଲୋ ୱାଟ୍ ସିଷ୍ଟମ ପାଇଁ ପ୍ରାୟ 30,000ର ସବସିଡି ପ୍ରଦାନ କରାଯାଏ, ଯେତେବେଳେ 2 କିଲୋ ୱାଟ୍ ସିଷ୍ଟମ ପ୍ରାୟ 60,000ର ସବସିଡି ପାଇଁ ଯୋଗ୍ୟ ବିବେଚିତ ହୁଏ। 3 କିଲୋ ୱାଟ୍ କିମ୍ବା ତାଠାରୁ ଅଧିକ କ୍ଷମତା ବିଶିଷ୍ଟ ସିଷ୍ଟମ ପାଇଁ ସର୍ବାଧିକ 78,000 ପର୍ଯ୍ୟନ୍ତ ସବସିଡି ଉପଲବ୍ଧ। ପାଣ୍ଠି ସିଧାସଳଖ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଜମା କରାଯାଏ କିମ୍ବା ଆପଣଙ୍କ ଋଣ ଆକାଉଣ୍ଟ ସହିତ ସମୟୋଜିତ କରାଯାଏ, ଯାହାଦ୍ୱାରା ଆପଣଙ୍କୁ ବହନ କରିବାକୁ ପଡ଼ୁଥିବା ଖର୍ଚ୍ଚ ହ୍ରାସ ପାଏ। ଏହା ଏକ ସରକାରୀ ସମର୍ଥିତ ପଦକ୍ଷେପ, ଯାହା ବ୍ୟକ୍ତିମାନଙ୍କୁ ସେମାନଙ୍କର ଘରର ଛାତ ଉପରେ ସୌର ପ୍ୟାନେଲ ସ୍ଥାପନ ପାଇଁ ଆର୍ଥିକ ସହାୟତା ପ୍ରଦାନ କରିବା ପାଇଁ ଡିଜାଇନ୍ କରାଯାଇଛି। ପରବର୍ତ୍ତୀ ଖବର, ନିରାଶ କରିବ ମୌସୁମୀ। ନିରାଶ କରିବ ମୌସୁମୀ, ନିଅଣ୍ଟିଆ ବର୍ଷା ସ୍ଥିତି ଦେଖିବାକୁ ମିଳିପାରେ ଓଡ଼ିଶାରେ। ନବରଙ୍ଗପୁର, ଗଜପତି, କଳାହାଣ୍ଡି, ନୂଆପଡ଼ା, ବରଗଡ଼କୁ ଛାଡ଼ି ବାକି ପ୍ରାୟତଃ ବର୍ଷା ଅଭାବ ରହିବ। ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡି ସୋମବାର ଏଭଳି ଉଦ୍ବେଗଜନକ ପୂର୍ବାନୁମାନ କରିଛି। କେବଳ ଓଡ଼ିଶା ନୁହେଁ, ଦକ୍ଷିଣ ଓ ଉତ୍ତର ପୂର୍ବ ଭାଗକୁ ଛାଡ଼ିଦେଲେ ଦେଶର ଅଧିକାଂଶ ଅଞ୍ଚଳରେ ଜୁନ୍ରୁ ସେପ୍ଟେମ୍ବର ମାସ ଭିତରେ ସ୍ୱାଭାବିକଠାରୁ କମ୍ ବର୍ଷା ହେବ। ଆଇଏମ୍ଡି ଆକଳନ ଅନୁସାରେ ମୌସୁମୀ ସମୟରେ ଦେଶରେ ସ୍ୱାଭାବିକ ଭାବେ ଯେତିକି ପରିମାଣର ବର୍ଷା ହେବା କଥା, ତାର 92% ବର୍ଷା ହେବ। ଏବେ ଦେଶରେ ଲା ନିନା ଦୁର୍ବଳ ସ୍ଥିତିରେ ରହିଛି। ଏହା ଧୀରେ ଧୀରେ ନ୍ୟୁଟ୍ରାଲ ସ୍ଥିତିକୁ ଯାଉଛି। ପ୍ରଶାନ୍ତ ମହାସାଗରୀୟ ଅଞ୍ଚଳରେ ଦୁର୍ବଳ ଲା ନିନା ସ୍ଥିତି ରହିଛି। ତେବେ ଦେଶରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପହଞ୍ଚିବା ପରେ ଏଲ୍ ନିନୋ ସ୍ଥିତି ରହିବ ବୋଲି Monsoon Mission Climate Forecast System ପୂର୍ବାନୁମାନ କରିଛି।